ବାଲେଶ୍ବର ସହରରେ 2 ଦିନ ହୋଇଗଲା ଜାରି ରହିଛି କର୍ଫ୍ୟୁ। ଇଣ୍ଟରନେଟ ସେବା ବନ୍ଦ। ପୋଲିସ ଛାଉଣୀ ଭିତରେ ସାରା ବାଲେଶ୍ବର ସହର। ପୋଲିସ ବିଭିନ୍ନ ସ୍ଥାନରେ ଶାନ୍ତି ବଜାୟ ରଖିବା ପାଇଁ ଫ୍ଲାଗ ମାର୍ଚ୍ଚ କରୁଛି। ଏହି ଫ୍ଲାଗ ମାର୍ଚ୍ଚର ନେତୃତ୍ୱ ନିଜେ ଏସ୍ପି ସାଗରିକା ନାଥ ନେଇଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି। ଏହି ଘଟଣାରେ ପ୍ରାୟ 34 ଜଣଙ୍କୁ ଗିରଫ କରାଯାଇଛି। ସହରର ଦୋକାନବାଡ଼ି, ସ୍କୁଲ, କଲେଜ ସବୁ ବନ୍ଦ ରହିଛି। ସ୍ଥିତି ସାମାନ୍ୟ ହେଲେ କର୍ଫ୍ୟୁ ଉଠିବା ନେଇ ନିଷ୍ପତ୍ତି ହେବ। ତେବେ ଜରୁରୀକାଳୀନ ସେବାରୁ ଧାରା 144କୁ ବାଦ୍ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆମର ବର୍ତ୍ତମାନ କର୍ଫ୍ୟୁ କଣ୍ଟିନ୍ୟୁ କରୁଛି। ପରିସ୍ଥିତି ବହୁତ ଅଣ୍ଡର କଣ୍ଟ୍ରୋଲ ଅଛି और ବର୍ତ୍ତମାନ ଯେହେତୁ ଆମେ ଆସେସମେଣ୍ଟ କରୁଛୁ, ଆଜି ଇଭିନିଂରେ और ଥରେ ତାର ଆସେସମେଣ୍ଟ ହେବ। ମାନେ ତାକୁ ଲଗାତାର ଆମେ ଆସେସମେଣ୍ଟ କରୁଛୁ। ଆଜ୍ ପର୍ ପରିସ୍ଥିତି, ଆଜ୍ ପର୍ କଣ୍ଡିସନ୍ ଆମେ କର୍ଫ୍ୟୁ ପରେ ନେକ୍ସଟ ନିଷ୍ପତ୍ତି ନେବୁ।
ସାର୍, ଆରେଷ୍ଟ କିଛି?
ଆମର ଆରେଷ୍ଟ ପ୍ଲସ୍ 34 ପ୍ଲସ୍ ଲୋକ ହେଇଛନ୍ତି और ଚାଲିଛି, ଆରେଷ୍ଟ ପ୍ରକ୍ରିୟା is continuing ବର୍ତ୍ତମାନ। ତ ବର୍ତ୍ତମାନ ବିଭିନ୍ନ ଏଫଆଇଆର୍ସ ଫାଇଲ୍ ହେଇଛି और जो ବି ଫିଲ୍ଡରେ ଘଟଣା ଘଟୁଛି, ଆଜ୍ ପର୍ ଆକ୍ସନ୍ ନିଆଯାଉଛି। ଆମର जो ବି ଇସେନ୍ସିଆଲ ସର୍ଭିସେସ୍, କ୍ଷୀର ହଉ, ମେଡିସିନ ହଉ, ତା ପାଇଁ ସବୁ ଆରେଷ୍ଟମେଣ୍ଟ କରାଯାଇଛି, ତାର କୋଅର୍ଡିନେସନ ବି ହେଉଛି।
ପ୍ରପର୍ଟି କିଛି ଆସେସମେଣ୍ଟ ହେଲାଣି ସାର୍?
ଦେଖନ୍ତୁ, ବର୍ତ୍ତମାନ ଆମେ ଏନଫୋର୍ସମେଣ୍ଟ କରୁଛୁ ତାକୁ। ବର୍ତ୍ତମାନ ଏନଫୋର୍ସମେଣ୍ଟ କରିକି ଆମେ ଦେଖୁଛୁ କି କେମିତି ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ରହିବ।
ଏଠାରେ କହି ରଖୁଛୁ କି ସୋମବାର ଦିନ ଭୁଜାଖିଆ ପୀର ନିକଟରେ କୌଣସି କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହେବା ସହ ପୋଲିସ ଉପସ୍ଥିତିରେ ଟେକା ପଥର ମାଡ଼ କରିଥିଲେ। ରାତିରେ କିଛି ଘରେ ନିଆଁ ଲଗାଇ ଦେବା ସହ ଗାଡ଼ି ମୋଟର ଭଙ୍ଗାରୁଜା କରାଯାଇଥିଲା। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।